ଜବତ ହେଲା ବେଆଇନ ଷ୍ଟକ୍ ଗ୍ୟାସ୍ ଟାଙ୍କି। ବାଲେଶ୍ୱର ଜିଲ୍ଲାରେ ଗ୍ୟାସ ଟାଙ୍କି ବିସ୍ଫୋରଣ ଘଟଣା ପରେ ଏବେ ଆକ୍ସନ ମୋଡ଼ରେ କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ। ବେଆଇନ ଭାବେ ଗଚ୍ଛିତ ରଖାଯାଇଥିବା ଗ୍ୟାସ ଟାଙ୍କି ଗୋଦାମ ଉପରେ ଚଢ଼ାଉ କରିଛି ଯୋଗାଣ ବିଭାଗ। ଉଦଳା ଥାନା ଏନ୍ଏସି ୬ ନମ୍ବର ୱାର୍ଡରେ ବଳରାମ ଗିରିଙ୍କ ଘରେ ବେଆଇନ ଗ୍ୟାସ ଟାଙ୍କି ଷ୍ଟକ୍ ଥିବା ଖବର ପାଇ ଉପଖଣ୍ଡ ସହକାରୀ ଯୋଗାଣ ଅଧିକାରୀଙ୍କ ସହିତ ୩ ଜଣ ଏମ୍ଆଇ ମିଳିତ ଭାବେ ଚଢ଼ାଉ କରିଛନ୍ତି।
ଟାଙ୍କି ସବୁ ମୋ ଟାଙ୍କି ନୁହେଁ, ଲୋକ ସବୁ ଦେଇଦେବେ। ମୁଁ ଆଣିକି ସବୁ ଦିଏ ଲୋକକୁ ହୋମ୍ ଡେଲିଭରି ଟାଇପ୍ର। ସେମାନେ ଆସିକି ଗାଡ଼ି, ଗ୍ୟାସ୍ ଗାଡ଼ି ଆସିନି ବୋଲିକି ମୋ ପାଖର ଖାଲି ଟାଙ୍କି ରଖିଦେଇଛନ୍ତି। ଫୁଲ୍ ଟାଙ୍କି ଆସିଲେ ସେ ନେବା କଥା।
ଆପଣ କୋଉଠୁ ଆଣନ୍ତି ଫୁଲ୍ ଟାଙ୍କି?
ମୁଁ ଆଣେ, ଅଫିସରୁ ଦିଅନ୍ତି। ଆଉ ତାଙ୍କୁ ନା ଏତେ କେଠି ତ ମାନେ କାଗଜପତ୍ର ତାଙ୍କୁ ଦିଅନ୍ତି, ବହି ଦିଅନ୍ତି। ବହି ଦେଇକି ତାଙ୍କ ବହିରୁ ଆଣେ, ସେମାନେ ତାଙ୍କର ଆସିକି ଏଠି ନିଅନ୍ତି। ମୁଁ 10 ଟଙ୍କା 5 ଟଙ୍କା ଏର ପାଇଁ ଆଉ
ଆଚ୍ଛା, କୋଉ କୋଉ କମ୍ପାନୀର ଟାଙ୍କି ସବୁ ମାନେ ବିକ୍ରି କରନ୍ତି ଆପଣ?
ଏ ଭାରତ, HP।
Bharat.
ଯାହାର ଯିଏ ତାର ବହି ଦେଲା, ସିଏ ତାର ଗ୍ୟାସ୍ ନେବ, ନହେଲେ ନାହିଁ ଗ୍ୟାସ୍।
ଆଚ୍ଛା, ଅଫିସରୁ ବି ଯେଉଁ ଆପଣ ଆଣନ୍ତି, ଅଫିସ ପଚାରିନି ଆପଣଙ୍କୁ ଯେ ଏତେ ଟାଙ୍କି ନେଉଛନ୍ତି?
ନା, ଏତେ ନୁହେଁ। ମୁଁ ସେତିକି ବହି ନେଇକି ସେଇଠି ସବମିଟ୍ କଲା ପରେ ସେମାନେ ବୁକିଂ କରିବେ ନା, ଅନଲାଇନ୍ ବୁକିଂ ଅଛି। ବୁକିଂ କଲା ପରେ ବୁକିଂ ଦେଖି ବିଲ୍ କାଟିକି ସେମାନେ ଦେବେ।
ଆଚ୍ଛା,
ଆଜ୍ଞା।
ବର୍ତ୍ତମାନ
ଆଜ୍ଞା।
ଏଇ ଯେଉଁ ଧରା ପଡ଼ିଲା ସବୁ ଟାଙ୍କି, କାଗଜପତ୍ର?
ଆଜ୍ଞା। ହଁ, ଦେଇକି ଦେଖେଇମି ମୁଁ। ସାର୍ମାନେ କହିଛନ୍ତି କି କାଗଜପତ୍ର ସବମିଟ୍ କରିକି ତୁମେ ସବମିଟ୍ କଲା ପରେ ଯାହା ହେବ ବିଚାର କରାଯିବ, ବିଚାର। ଆଜ୍ଞା।
ତେବେ ଚଢ଼ାଉ ସମୟରେ ବଳରାମ ଗିରି ଏକ ଚାଳ ଘର ଭିତରେ ବିଭିନ୍ନ କମ୍ପାନୀର ଗ୍ୟାସ୍ ଟାଙ୍କି ଷ୍ଟକ୍ ରଖିଥିବା ଦେଖିବା ପାଇଁ ମିଳିଥିଲା, ଯାହାକି ୧୪ ଗୋଟି ଟାଙ୍କି ଷ୍ଟକ୍ ଥିବା ବେଳେ ୪ ଗୋଟି ଫୁଲ୍ ଟାଙ୍କି ଏବଂ ୧୦ ଗୋଟି ଫାଙ୍କା ଟାଙ୍କି ରହିଥିଲା। ଏତେ ଗ୍ୟାସ୍ ଟାଙ୍କି ଷ୍ଟକ୍ ରଖିବା ବାବଦରେ କାଗଜପତ୍ର ଅଧିକାରୀ ମାଗିଥିବା ବେଳେ ଦେଖାଇ ନ ପାରିବାରୁ ବେଆଇନ ଭାବେ ଜନବସତିରେ ଗ୍ୟାସ୍ ଟାଙ୍କି ଷ୍ଟକ୍ ରଖିଥିବାରୁ ତାହାକୁ ଜବତ କରିଥିଲା ଯୋଗାଣ ବିଭାଗ। ଏହା ସହିତ ଅନେକ ଗ୍ୟାସ୍ ଟାଙ୍କି ସେ ବିକ୍ରି କରିସାରିଥିବା ମଧ୍ୟ ଜଣାପଡ଼ିଛି।
ସବ୍ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ୱାର୍ଡ଼ ନମ୍ବର 6 ବଳରାମ ଗିରି ତାଙ୍କର ବାସଗୃହକୁ ଆମେ ଆସିଥିଲୁ। ଯାଞ୍ଚ ସମୟରେ ଆମେ ଦେଖିବା ପାଇଁ ପାଇଥିଲୁ 14 ଗୋଟି ସିଲିଣ୍ଡର ଥିଲା, ତନ୍ମଧ୍ୟରୁ 4 ଗୋଟି ଫୁଲ୍ ସିଲିଣ୍ଡର ଆଉ 10 ଗୋଟି ଏମ୍ଟି ସିଲିଣ୍ଡର ରହିଛି। ଆଉ ତାଙ୍କର ତତ୍ସମ୍ବନ୍ଧୀୟ ଆମେ କାଗଜପତ୍ର ତାଙ୍କୁ ମାଗିଥିଲୁ, ସେ ଦେଖାଇ ପାରିନଥିଲେ, ଯାହାଫଳରେ ଆମେ ତାକୁ ସିଜ୍ କରିବୁ।
କେମିତି କ'ଣ ମ୍ୟାଡ଼ାମ ଆଣିକି ଘରେ ରଖୁଥିଲେ, ବିକ୍ରି କରୁଥିଲେ, ତା କିଛି ତଦନ୍ତ ଏମିତି?
ନାଇଁ, ତା ବିଷୟରେ ଆମେ କିଛି ନାହିଁ। ଯେହେତୁ ଆମକୁ ସବ୍ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ ଥିଲା, ଆମେ ଆସିଥିଲୁ, ତଦନ୍ତ କରୁଛୁ। ହଁ, ଯେହେତୁ ଏଇଟା ଇଲିଗାଲ ହେଉଛି, ଆମେ ସେଥିପାଇଁ ସିଜ୍ କଲୁ। ଇଲିଗାଲି ଷ୍ଟୋର୍ କରିଥିଲେ, HPର ରଖିଛନ୍ତି ସେ।
ଆଉ
ଇଣ୍ଡିଆନର।
ମ୍ୟାଡ଼ାମ, ଏଇ ଗୋଟିଏ ଜାଗାରେ ନା ଆଉ କୋଉଠି ଜାଗାରେ କ'ଣ ଏମିତି ରେଟ୍?
ନାଇଁ, ଆମେ ଏଇ ଗୋଟିଏ ଜାଗାରେ କରିଛୁ। ପରବର୍ତ୍ତୀ ସମୟରେ ଆମର ଚଢ଼ଉ ଜାରି ରହିବ। ଯେଉଁଠି ଆମର ବ୍ଲାକ୍ ମାର୍କେଟିଂ ରହୁଛି, ଆମେ ଚଢ଼ଉ କରିବୁ।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।